ସୁଧାମୃତ ପାନ କରିବାର ରହସ୍ୟ ଯିଏ ଜାଣିଛି, ତାଠୁ ସୁଖୀ ଆଉ ପ୍ରାୟତଃ ଜଗତରେ ନାହିଁ। ସୁଧାମୃତ କ'ଣ ସେଇ ବାଟରେ ବୁଝେଇବାକୁ ହେଲେ ଲୋକମାନଙ୍କୁ ଟିକେ ହେଜିବାକୁ ପଡ଼ିବ ବା ଅନୁଭବ ବା ଅନୁଭୂତି ଆଣିବାକୁ ପଡ଼ିବ। ଜଣେ କହିଲା, ଆଜ୍ଞା ମୁଁ ଗୋଟେ ଲୋକ ଯେ ଆପଣ ମୋତେ ଭଗବାନଙ୍କର ପରମ ସତ୍ୟର କଥା ବା ପରମ ସତ୍ୟର ଜ୍ଞାନ ମୋତେ ବୁଝାନ୍ତୁ। କହିଲେ, ବାବୁ, ଭଗବାନ ସୃଷ୍ଟିରେ ମିଶେଇକିରି ସେଇ ସୁଧାମୃତକୁ ଛାଡ଼ିଛନ୍ତି। କ'ଣ ପାଇଁ ନା ସାରା ଜଗତର କଲ୍ୟାଣ ପାଇଁ। କିନ୍ତୁ ମନୁଷ୍ୟ ଯଦି ସେଟାକୁ ଅନୁଭବ କରିପାରିଲା ନାହିଁ ବା ଅନୁଭୂତିକୁ ଆଣିପାରିଲା ନାହିଁ, ତାହେଲେ ସୁଧାମୃତ ପାନ କରିବାର ରହସ୍ୟ ବା ସୁଧାମୃତ ପାନ ସିଏ କରିପାରିବ ନାହିଁ।
ନାହିଁ।
ଲାଷ୍ଟ ତାର ହେଉଛି ମୋରାଲିଟି ହେଉଛି ଏତିକି, ଯେପର୍ଯ୍ୟନ୍ତ ମଣିଷ ମନରୁ ଅହମିକା ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ସୁଧାମୃତ ପାନ କରିପାରିବ ନାହିଁ।
ନାହିଁ।
ସୁଧାମୃତ ପାନ କରିବାକୁ ହେଲେ ମୁଣ୍ଡକୁ ନୁଆଇବାକୁ ହେବ। ତା ସାଙ୍ଗକୁ ଏଇ ଯେଉଁ ଅହମିକା ଭାବ ରହିଛି, ଅହଙ୍କାର ଭାବ, ହିଂସା, ଈର୍ଷା, ମେଳି ମାଦଳଠୁ ସମସ୍ତ ପ୍ରକାର ତ୍ୟାଗ କଲେ ଯାଇକି ହିଁ ସେ ସୁଧାମୃତର ପାନ କେମିତି କରାଗଲା ବା ସୁଧାମୃତ କ'ଣ କ'ଣ ସେଇ ବାଟରେ ସେ ଜାଣିପାରିବ। ସୁଧାମୃତ ସିଏ ଯେଉଁ କହିଲେ ସୃଷ୍ଟି ସହିତ ମିଶେଇକରି ମୁଁ ଦେଇଛି। ଅହରହ ମାନେ ସୁଧାମୃତ ବୃଷ୍ଟି ହେଉଛି, ଝରୁଛି। ତାକୁ ପାନ କରିବାର ତୁମର ଯଦି ବେଳ ଥାଏ ବା ପାନ କରିବାର ତୁମର ଯଦି ସଦିଚ୍ଛା ଥାଏ, ତାହେଲେ ତୁମେ ତାକୁ ପାନ କରିପାରିବ। କିନ୍ତୁ ଗୋଟେ କଥା ମନେ ରଖ, ନତମସ୍ତକ ହେଲେ ଯାଇ ତୁମେ ସେ ସୁଧାମୃତକୁ ପାନ କରିପାରିବ। ଆଉ ରାଜସିଂହାସନରେ ବସିକିରି ଯଦି ଶିର ଟେକିକିରି କହିବ ସୁଧାମୃତ କାହିଁ, ସୁଧାମୃତ କାହିଁ, ନାଇଁ, ସମସ୍ତ ପ୍ରକାର ଅହମିକାକୁ ତ୍ୟାଗ କରି ଯଦି ଚିନ୍ତା କରାଯାଏ, ଦିନ ରାତି ଅହରହ ଖରା ବର୍ଷା ଶୀତ କାକର ଆପଣଙ୍କର ସବୁଠି ସେ ସୁଧାମୃତ ମିଶିକିରି ରହିଛି। କିନ୍ତୁ ତାକୁ ପାନ କରିପାରିଲେ, ପାନ କରି ଜାଣିଲେ ହେଲା। ରାଜା ଏଇ କଥାଟା ଯେତେବେଳେ ପଚାରିଥିଲେ, ତୁମେ ଯେ ପର୍ଯ୍ୟନ୍ତ ମାନେ ରାଜ ପୋଷାକ ପରିଚ୍ଛଦ ତ୍ୟାଗ ନ କରିଛ ବା ରାଜାର ଯେଉଁ ବିଳାସ ବ୍ୟସନକୁ ତ୍ୟାଗ ନ କରିଛ, ସେ ପର୍ଯ୍ୟନ୍ତ ସୁଧାମୃତ ବହି ଯାଉଥିଲେ ବି ତୁମେ ତାକୁ ପାନ କରିପାରିବ ନାହିଁ। ଯେତେବେଳେ ତୁମର ପ୍ରବଳ ତୃଷା ହେବ, ଜାଣିବାକୁ ଯେତେବେଳେ ତୁମେ ଜିଜ୍ଞାସୁ ହେବ, ସେଇ ସମୟରେ ସେ ସୁଧାମୃତକୁ ପାନ କରିପାରିବ। ତାର ଅର୍ଥ ହେଲା ସମସ୍ତ ପ୍ରକାର ଏଇ ଯେଉଁ ବାହ୍ୟ ଆଡ଼ମ୍ବର ତ୍ୟାଗ କରିକରି ନିଜ ଶୈଳୀରେ ଭଗବାନଙ୍କର ସୃଷ୍ଟିରେ ସୁଧାମୃତ କ'ଣ ସବୁ ସେଟା ତ ଜୀବଜଗତର କଲ୍ୟାଣ ପାଇଁ ଭଗବାନ ମିଶେଇକରି ଦେଇଛନ୍ତି ସୃଷ୍ଟିରେ, ତେବେ ସେଟା କ'ଣ? ତେବେ ସେଇଟା ପ୍ରକୃତ କଥାଟା ହେଉଛି ଏତିକି ଯେ ଯିଏ ବି ହଉ ତାର ଯେଉଁ ଅହଙ୍କାର ଭାବକୁ ସିଏ ଯଦି ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ସୁଧାମୃତ କ'ଣ ସିଏ ଜାଣିପାରିବ ନାହିଁ। ଯଦି ଏଇଟାକୁ ସିଏ ତ୍ୟାଗ କରିଲା, ତାହେଲେ ସମସ୍ତଙ୍କର ସହିତ ମିଶିଗଲା। ମିଶିଯିବା ପରେ ସମସ୍ତଙ୍କର ଭଲ ମନ୍ଦ ଯାହା ଯେମିତି ସମସ୍ତ କଥା ଜାଣିପାରିଲା। ଖାଲି ରାଜା ହେଲେ ହେବ କି? ଛତ୍ରପତି ଶିବାଜୀଙ୍କୁ ଗୁରୁ ରାମଦାସ କିପରି ଶିକ୍ଷା ଦେଇଥିଲେ? ଯଦି ପ୍ରଜାବତ୍ସଳ ରାଜା ହେବାକୁ ଚାହୁଁଛ, ତାହେଲେ ପ୍ରଥମ ହେଲା ପ୍ରଜାମାନଙ୍କର ଉନ୍ନତି, ପ୍ରଜାମାନଙ୍କର ସୁଖ ଦୁଃଖ, ପ୍ରଜାମାନଙ୍କର ସର୍ବୋପରି କଥାରେ ତୁମକୁ ସମଭାଗୀ ହେବାକୁ ପଡ଼ିବ। ତାହେଲେ ଯାଇକରି ତୁମେ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଆଣିପାରିବ, ଯାହାକି ଆମେ କହୁ ନିର୍ମଳ ଆଦର୍ଶ। ଯେକୌଣସି ମଣିଷ ନିଜ ଆଦର୍ଶରେ ଯଦି ସିଏ ରୁହେ, ଅନୁପ୍ରାଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ସିଏ ଚାହିଁଲେ ସିଏ ଇତିହାସର ମୋଡ଼ ବଦଳେଇ ଦେଇପାରିବେ ବୋଲି। ଆଗକୁ ଆଗକୁ ଯଦି ଯିବା, ଯେଉଁମାନେ ମହାନ ମହାନ ଆଜି ତାଙ୍କର ଯେଉଁମାନଙ୍କର ନାଁରେ ଜୟଧ୍ୱନି କରୁଛେ, ଯେଉଁମାନଙ୍କର ବାଟରେ ବିଭିନ୍ନ ପ୍ରକାର କଥା ଆଲୋଚନାରେ ପକେଇଛେ, ସେଇମାନେ ହେଉଛନ୍ତି ସଂକଳ୍ପବଦ୍ଧ ସାଧକ। ନିଜ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖିକିରି ସେମାନେ ଇତିହାସର ମୋଡ଼ ବଦଳେଇ ଦେଇପାରିଛନ୍ତି। ଆଉ ଏବେକାର ଯେଉଁମାନେ ସେ ରାଜଗାଦିକୁ ଯାଉଛନ୍ତି, ସେଇମାନେ ବି ତଦ୍ରୂପ ହେବା ଦରକାର ଏବଂ ତଦନୁସାରେ କାର୍ଯ୍ୟ କରିବା କଥା। ତୁମେ ଯେମିତି କହିଲ, ପହଞ୍ଚୁ ପହଞ୍ଚୁ ଯଦି ରାଜ୍ୟରେ ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ହେଲା, ଯଦି ଜନ ଆନ୍ଦୋଳନ ହେଲା, ଜନ ଅସନ୍ତୋଷ ଯଦି ଚାରିଆଡ଼େ ବ୍ୟାପିଲା, ତାହେଲେ ତୁମେ ରାଜା ହେଇକି ତ ଶାନ୍ତିରେ ରହିପାରିବ?
ନାଇଁ ସାର୍।
ଏଣୁ ମଣିଷକୁ ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ କହିବା କି ଏଇ ମୁହୂର୍ତ୍ତ ଆଉ ପର ପର୍ଯ୍ୟାୟରେ ଆସିବ ନାହିଁ।
ନାଇଁ ଆଜ୍ଞା।
ତେବେ ଏଇ ଭାବରେ ଗୋଟେ କଥା କୁହାଯାଇପାରେ, ଗୋଟେ ଝଙ୍କାଳିଆ ବରଗଛରେ ମର୍କଟ ଆଉ ମର୍କଟି ଦୁଇ ଜଣ ବାସ କରୁଥିଲେ। ତେଣୁ ହଠାତ୍ ଶୁଆ ସାରି ଯାଇକିରି ସେଠି ପହଞ୍ଚିଗଲେ। ତାଙ୍କ ଦୁଇ ଜଣଙ୍କ ଭିତରେ କଥା ହେଉଛି, ସାରି କହୁଛି ଶୁଆକୁ, ଏଇ ଗୋଟେ ମୁହୂର୍ତ୍ତ ଆସୁଛି, ସେଇ ମୁହୂର୍ତ୍ତରେ ଏଇ ଦୁଇ ଜଣଙ୍କ ଭିତରୁ ଯଦି ଯିଏ ତଳକୁ ଡେଇଁବ ନା, ଜଣେ ରାଜକୁମାରୀ ହେଇଯିବ ଆଉ ଜଣକ ରାଜକୁମାର ହେଇଯିବ। ଏ କଥା ଶୁଣୁଥିଲା ସାରି। ଟିକେ ଠାରି ଦେଇକିରି କହିଲା ସେ ମାଙ୍କଡ଼କୁ, ତାର ସ୍ୱାମୀକୁ, ହେବ ଏମିତି ତ ମାନେ କଥା ହେଉଛନ୍ତି, ଚାଲ ନା ଏଠିକି ଯିବା। ଯା ତୁଇ ଡେକିବି ଡାକ। ମୁଁ ଡେକିବି ନା, ଏଇ ସୁବିଧା ଟାଙ୍ଗରା ଇଏଟାକୁ ଡେକିବି ନା ତାର କଥାରେ। କିନ୍ତୁ ଯାହା ହଉ, କଥାଟା କେତେ ଦୂର ସତ, ଏଇ କଥା ଭାବିକିରି ମାକଡ଼ି ନେଇଦେଲା। ଦେଇଦେଲା ଯେମିତି ସାଙ୍ଗେ ସାଙ୍ଗେ ରାଜକୁମାର ରାଜକୁମାରୀ ହେଇ। ମାଙ୍କଡ଼ ତ ବସିଛି ଦେଖୁଛି। କହିଲା, ଏ ଶଳା, ଇଏ ତ ରାଜକୁମାରୀ ହେଇଗଲା, ଏବେ ମୁଇଁ ଡେକେ। ସେ ମୁହୂର୍ତ୍ତ ଆଉ ନାହିଁ।
ନାଇଁ।
ସେଟା ପଳେଇ ଯାଇଛି।
ପଳେଇ ଯାଇଛିନି।
ଯୋଉ ମାଙ୍କଡ଼ କିଛି ମାଙ୍କଡ଼ ସିଆଡ଼ୁ ଯିଏ ଆସିଲା ତାକୁ ଧରିକିରି ଚାଲିଲା ଘରକୁ।
ମାଙ୍କଡ଼ ରହିଲା।
ତାହେଲେ ଗୋଟେ କଥା ହେଉଛି, ସବୁ ସମୟଟା ସବୁ ସମୟଟା ଅମୃତ ବେଳ ନଥାଏ।
ନଥାଏ।
ବା ସବୁ ସମୟଟା ସେଇପରି ମୁହୂର୍ତ୍ତ ନଥାଏ, ଯଦ୍ୱାରା କି କିଛି ସଂସାର ପରିବର୍ତ୍ତନ ଘଟୁଛି। ସେଇଟାକୁ ବି ଆମେ ଦେଖୁ। ଖରା, ବର୍ଷା, ଶୀତ, କାକର, ଏ ସମସ୍ତ କଥାରେ ସେଇ ସୁଧାମୃତ ମିଶିକିରି ରହିଛି। ଯଦି ସେ ଅନୁଭବ ହିଁ ହୁଏ ବା ଅନୁଭୂତିକୁ ଆଣିପାରନ୍ତି, ତାହେଲେ ଭଗବାନଙ୍କର ସୃଷ୍ଟିରେ ସିଏ ଯେଉଁ କହିଲେ, ତୁମେ ଯେଉଁ ପରମ ସତ୍ୟର ଜ୍ଞାନ କଥା ମୋତେ ପଚାରିଲ ନା, ସେଇଟା ତ ଭଗବାନଙ୍କ ସୃଷ୍ଟିରେ ମିଶେଇକରି ଦେଇଛନ୍ତି।
ଦେଇଛନ୍ତି।
କାହିଁ ମୁଁ ସେ କଥା ତ କିଛି ବୁଝିପାରୁନାହିଁ, କିଛି ଜାଣି ବି ପାରୁନାହିଁ। ତାହେଲେ ତ ଅସଲ କଥା ହେଲା, ତୁମେ କିଛି ବୁଝିପାରୁନ, କିଛି ଜାଣିପାରୁନ।
ତାହେଲେ ଆଗକୁ ଯିବା ପାଇଁ ହେଲେ କିଛି ବିଶ୍ୱାସ ଦରକାର ଆଉ ନାଇଁ କି ସାର୍? ସବୁରି ମୂଳରେ ବିଶ୍ୱାସର ମୂଳେ ଜଗତ, ଜଗତର ମୂଳେ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ ସାର୍।